ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ତିନି ଥାକିଆ ନୀତି ତଦାରଖ କମିଟି। ଦ୍ୱାର ଫିଟାଠାରୁ ପହଡ଼ ଯାଏଁ ତିନି ସ୍ତରରେ ନୀତି ତଦାରଖ କରାଯିବ। ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରି ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଡିସେମ୍ବର 28 ନୀତି ବିଭ୍ରାଟ ଘଟଣାରେ 18 ଜଣଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ।
ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ତିନି ଥାକିଆ ତଦାରଖ କମିଟି। ଦ୍ୱାର ଫିଟାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ତଦାରଖ କରିବେ ତଡ଼ଉକରଣ ଓ ଭିତରଛ ସେବାୟତ। ସକାଳ ଧୂପରୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ନୀତି ତଦାରଖ ଦାୟିତ୍ୱ ରହିବ ଦେଉଳକରଣ ଓ ପାଟଯୋଶୀ ମହାପାତ୍ରଙ୍କ ହାତରେ। ସନ୍ଧ୍ୟା ଧୂପରୁ ରାତ୍ର ପହୁଡ଼ ଯାଏ ନୀତି ତଦାରଖ କରିବେ ତଳୁଛ ସେବାୟତ ଓ ଶ୍ରୀମନ୍ଦିର କମାଣ୍ଡର। ବରିଷ୍ଠ ସେବାୟତମାନଙ୍କୁ ଡାକି ଆଲୋଚନା କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ହୋଇଛି, ସେବକ ଧାର୍ଯ୍ୟ ନୀତି ସମ୍ପାଦନରେ ବିଳମ୍ବ କଲେ ସେହି ଦିନର କଟିବ ପାଳିଆ ପୁରସ୍କାର। 15 ମିନିଟ୍ ବିଳମ୍ବ ପାଇଁ ଏକ ଚତୁର୍ଥାଂଶ ପାଳିଆ ପୁରସ୍କାର ଏବଂ ଅଧଘଣ୍ଟା ବିଳମ୍ବ ହେଲେ ଅଧା ପାଳିଆ ପୁରସ୍କାର କଟିବ। ଘଣ୍ଟାଏ ବିଳମ୍ବ ହେଲେ ସମସ୍ତ ପାଳିଆ ପୁରସ୍କାର କଟାଯିବ। ମନ୍ଦିର ଭିତରେ କମ୍ପ୍ୟୁଟର ଜରିଆରେ ନୀତି ତଦାରଖ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ୱିକଲି କମିଟି ଆଉ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ଦେଇଛୁ, ଏଥିରେ କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ ଯେ ସେବକମାନଙ୍କୁ ପଇସା କାଟିବା ଉଦ୍ଦେଶ୍ୟ ନୁହଁ। ସେମାନେ ସମୟାବର୍ତ୍ତୀରେ କେମିତି ଆସି ସେବା କରନ୍ତୁ। କାରଣ 15 ମିନିଟ୍, କାରଣ ଆମେ ସେଠି ଗୋଟେ ସଫ୍ଟୱେୟାର କରିକି କମ୍ପ୍ୟୁଟର ଲଗେଇଛୁ। 15 ମିନିଟ୍ ବିଳମ୍ବ କଲେ 25% ପାଳିଆ ପୁରସ୍କାର ଏବଂ ଅନ୍ୟ ପ୍ରାପଣ କଟିବ। ଅଧଘଣ୍ଟେ ବିଳମ୍ବ କଲେ 50% କଟିବ, ଆଉ ଘଣ୍ଟେ ବିଳମ୍ବ କଲେ ସମ୍ପୂର୍ଣ୍ଣ କଟିବ। ଏଇଟା ସମସ୍ତେ ସଚେତନ ହେବା ଦରକାର।
ପ୍ରଶାସନ ନୀତିକି ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ଆଗାମୀ ଦିନରେ ମଧ୍ୟ ଆମର ଗୋଟେ କମିଟି ମଧ୍ୟ କରିବା ପାଇଁ ବି ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆଉ ପ୍ରଶାସନର ବି ସେ ମହାପ୍ରଭୁଙ୍କ ନୀତି କରିବା ବି ତାଙ୍କର ବି ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ଆମେ ମଧ୍ୟ ସେବକ ହିସାବରେ ଆମେ ମଧ୍ୟ କେମିତି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳା କରିବା, ଆମେ ବି ସେଠି କର୍ତ୍ତବ୍ୟବୋଧ ହେବା ଦରକାର।
ଡିସେମ୍ବର 28 ନୀତି ବିଳମ୍ବ ଘଟଣାରେ ସିସିଟିଭି ଫୁଟେଜ ଓ କମିଟି ରିପୋର୍ଟ ଆଧାରରେ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 18 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏହା ସହିତ ଅନ୍ୟ 16 ଜଣ ସେବାୟତ ଓ 2 ଜଣ ଅଣସେବାୟତଙ୍କୁ ମଧ୍ୟ ତଥ୍ୟ ମାଗିବ ପ୍ରଶାସନ।
ଟୋଟାଲ 18 ଜଣଙ୍କୁ ଆମେ ନୋଟିସ୍ ଜାରି କରିଛୁ, ଆଉ କିଛି ଜଣଙ୍କୁ ତଥ୍ୟ ମାଗିବୁ। ଟୋଟାଲ 36 ଜଣ ଅଛନ୍ତି। 36 ଜଣରୁ 2 ଜଣ ସେବକ ନୁହନ୍ତି, ଆଉ 34 ଜଣ ଆମର ସେବକ ଆଉ ଅଣସେବକ, ମାନେ ସେବକ କିନ୍ତୁ ପାଳିଆ ସେବକ ନୁହନ୍ତି। ତେଣୁ 18 ଜଣଙ୍କୁ ସୋକଜ୍ ନୋଟିସ୍ ଦିଆହେଇଛି, ବାକି 16 ଜଣଙ୍କଠୁ ଆମେ ତଥ୍ୟ ସଂଗ୍ରହ କରିବୁ।
ବ୍ରହ୍ମ ବିଭ୍ରାଟ ଘଟଣାରେ ଜଣେ ସେବାୟତ ଦୋଷ ସ୍ୱୀକାର କରିଥିବା ବେଳେ ବାକି 9 ଜଣଙ୍କ ଉପରେ ପୁନଃ ତଦନ୍ତ ପାଇଁ ନୋଟିସ୍ ଜାରି କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।